ବନ୍ୟାରେ ବେହାଲ ଭଦ୍ରକ। ବିଭିନ୍ନ ସ୍ଥାନ ଜଳବନ୍ଦୀ ଥିବାବେଳେ ତିହିଡ଼ି ବ୍ଲକ ଦଫା ଗାଁରୁ ସାମ୍ନାକୁ ଆସିଛି ସାଂଘାତିକ ଦୃଶ୍ୟ। ଦେଖନ୍ତୁ ଏହି ଭିଜୁଆଲକୁ। କଚା ଘରଟି ଭୁଶୁଡ଼ିବା ଉପରେ। 4ରୁ 5 ଦିନ ଧରି ପାଣିରେ ବତୁରି ବତୁରି ଘରର ଅବସ୍ଥା ଆଉ ନାହିଁ। କାନ୍ଥ ଫାଟି ଆଁ କଲାଣି। ପାଣି ଶୁଖିଲା ମାତ୍ରେ ହୁଏତ ଘରଟି ଭୁଶୁଡ଼ି ପଡ଼ିବ, ଯାହାକୁ ନେଇ ଭୟଭୀତ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ କେଉଁଠି ରହିବେ ଘାରିଛି ଚିନ୍ତା।
ଆମେ ବର୍ତ୍ତମାନ ଗାଁକୁ ଯେତେବେଳେ ପଶିଲୁ, ଗାଁରେ ପାଖାପାଖି 4 ଫୁଟର ବନ୍ୟା ଜଳ। କିନ୍ତୁ ଆମେ ଯେତେବେଳେ ଘର ପାଖରେ ଆସି ପହଞ୍ଚିଲୁ, ଜଣଙ୍କ ଘର ଏ ଦେଖନ୍ତୁ, ଏଇ ଘର ଜଣେ ପରିବାର ଲୋକ ରହୁଥିଲେ। ଦେଖିପାରୁଥିବେ ଯେଉଁପରି ଭାବରେ କାନ୍ଥର ସ୍ଥିତି, କାହିଁକିନା ଗତ 4 ଦିନ ତଳେ ଏଇ ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା। ପ୍ରଥମ ଥର ପାଇଁ ଏଇ ଗାଁକୁ ଆମେ ଆଜି ଆସିଥିଲୁ, ଅନେକ କଷ୍ଟ କରି ଗାଁକୁ ଆସିଥିଲୁ। ଗାଁରେ ପହଞ୍ଚିଲୁ, ଦେଖିପାରୁଥିବେ ଏଇ ଯୋଉ କଚା ଘରଟି ଅଛି, ଦେଖିପାରୁଥିବେ ତାର ବାହାର ସ୍ଥିତି, କାନ୍ଥ ସମ୍ପୂର୍ଣ୍ଣ ନଇଁ ପଡିଛି, ପାଣି ବତୁରି ବତୁରି ନଷ୍ଟ ହେଲାଣି। ତେବେ ଆମ ସହିତ ଘରର ଯିଏ ଅଛନ୍ତି ସଦସ୍ୟ, ମା, ଯେତେବେଳେ ହଠାତ୍ ବର୍ଷା ପାଣି ବନ୍ୟା ପାଣି ଆସିଲା, କେତେ ପାଣି ଘରେ ହେଇଥିଲା ମା?
ଏ ଆଣ୍ଠିଏ ଆଣ୍ଠିଏ
ପାଣି ହେଇଥିଲା। କେତେ ଲୋକ ରହିଥିଲ?
ଚାରି ଜଣ।
4 ଜଣ। ଯେ ବର୍ତ୍ତମାନ ତ ତା ଭିତରେ ମୁଁ ତ ଯାଇଥିଲି, ମୋ ଗୋଡ ପାଖାପାଖି ଗଳିଗଲା ଫୁଟେ ଖଣ୍ଡୁ। ସେ ଇଏ ବର୍ତ୍ତମାନ ପାଣି ବତୁରିକି ଅଛି ଘର ଭିତରେ।
ହୁଁ।
ଏ ବତୁରା କାନ୍ଥରେ କେମିତି ଛୁଆ କେମିତି ରହିବ?
ରହିବ, ଖୋଲା ମଲା ମାରି ରହିବ।
ଖୋଲା ମାରି ରହିବ। ଏଇ ଯୋଉ ବର୍ତ୍ତମାନ ଯୋଉ କାନ୍ଥ ଫାଟିକି ଆଁ କରିଛି, ଆମେ ଦେଖୁଥିଲୁ ଭିତରେ, ସେ ଗଳି ପଡିବ ସବୁ।
ସବୁ ତ ଗଳି ପଡ଼ିବ, ପାଣି ଶୁଖିଲା ମାନେ ସବୁ ଭୁଶୁଡ଼ି ପଡ଼ିବ।
ଏବେ ନଜର ପକାନ୍ତୁ ଆଉ ଏକ ଦୃଶ୍ୟ ଉପରେ। ଘରେ ପାଣି, ବାହାରେ ପାଣି, ରାସ୍ତାଘାଟ କିଛି ଦେଖାଯାଉନି। ଏଠାରେ ଥିବା କଚା ଘରଗୁଡ଼ିକର ବି ସମାନ ଅବସ୍ଥା। କେତେବେଳେ ବି କାନ୍ଥ ପଡ଼ି ଜୀବନ ଯାଇପାରେ। ଅନ୍ୟପଟେ ରିଲିଫ ସାମଗ୍ରୀ ପହଞ୍ଚୁ ନଥିବା ଅଭିଯୋଗ ଆଣିଛନ୍ତି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକେ। ଖାଦ୍ୟ ମିଳୁନଥିବାରୁ ପରିବାରର 10ରୁ 15 ଜଣ ଭୋକ ଉପାସରେ ଥିବା ସେମାନେ ଅଭିଯୋଗ କରିଛନ୍ତି।
ପାଣି ଏତିକି ବାଟ ବୁଡି ଯାଇଥିଲା ପୁରା ବଣ୍ଟ ବଣ୍ଟେ।
ୟା ଭିତରେ ଲୋକ ରହନ୍ତି?
ହୁଁ।
କେମିତି ରହୁଛନ୍ତି ଲୋକ ମା?
ଆଉ କଣ କରିମୁ, ମଞ୍ଚା ଫଞ୍ଚା ବାଗେଇ ରହୁଛୁ ଆଉ।
ଖରା ଆପଣ ଡର ଲାଗୁନି?
ଡର ଲାଗିନି, ଆମର ତ ଘର ନାହିଁ, ଆମେ କଣ କରିବୁ?
4 ଦିନ ହେଲା ପାଣି ବୁଡ଼ିଲାନି, ଆମ ଖାଦ୍ୟ କିଛି ମିଳୁନି। ଆମ ଘର ପରିବାର 10-15 ଜଣ ଲୋକ ଆମେ ଭାସୁଛୁ। ଆଉ କଣ କେମିତି କରି ରହିମୁ? ଆପଣ ତ ଦଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଦଉନି, ଆମେ କଣ? କାଇଁ ଆମର ଦିଆ ହଉନି, କିଛି ଖାଦ୍ୟ ଆସୁନି।
କାଂସବାଂଶ ଏବଂ ଗମେଇ ନଦୀରେ ଜଳସ୍ତର ବଢୁଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢୁଛି। ବାସୁଦେବପୁର ବ୍ଲକର 36ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 7ଟି ପଞ୍ଚାୟତ ଅଧିକ ପ୍ରଭାବିତ। ଏବେ ବି ଅନେକ ଘର ଜଳବନ୍ଦୀରେ। ସୁଦର୍ଶନପୁର ପଞ୍ଚାୟତରେ ଜଳବନ୍ଦୀ ଥିବା ପରିବାର ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବନ୍ୟା ବିପନ୍ନ। ଏମିତିକି ଶୁକ୍ରବାର ଅଗ୍ନିଶମ ବାହିନୀ ଦ୍ୱାରା ପ୍ରଶାସନ ଖାଦ୍ୟ ପଠାଇଥିବା ବେଳେ ଲୋକମାନେ ଖାଦ୍ୟ ଫେରାଇବା ସହ କ୍ଷୋଭ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
କହିଲେ ରୋଷେଇ ହେଉଛି ସ୍କୁଲ ବାଟରେ ରୋଷେଇ ହେଉଛି। ଆମେ କ'ଣ ପାଇଁ ରୋଷେଇ ହେଉଛି? ନା ତମ ପାଇଁ ସବୁ ଖାଇବା ରୋଷେଇ ହେଉଛି। ଯଦି ଆମ ପାଇଁ 3 ଦିନ ହେଲା ରୋଷେଇ ହେଉଥିଲା, କାହିଁକି ଆମ କତିକି ଖାଇବା ଯାଉନାହିଁ? ଆମ ଛୁଆ ତ ଡର ଭୋକରେ ମରିଗଲେଣି। ନା ଆମେ ଯାଇ ଏଟା ପଚାରିନୁ ସ୍କୁଲ, ଆମ ପାଇଁ କ'ଣ ପାଇଁ ଖାଇବା ଯାଉନାହିଁ? ନା ତମ ପାଇଁ ଖାଇବା ଯାଇପାରିଲାନି, ପାଣି ହେଉଛି ସୁଅ ହେଉଛି ଯାଇପାରୁନି। ଯଦି ଆମ ପାଇଁ ସୁଅ ହେଉଛି ଯାଇପାରୁନି, ତାହେଲେ ରୋଷେଇ ହେଉଛି କ'ଣ ପାଇଁ?
ବିଡ଼ିଓ ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମର ପଞ୍ଚାୟତ ପିଏ ଆସିଥିଲେ କମଳା ବାବୁ। ସେ ଆସିକିରି ଆମ ଘର ପାଖରେ ସବୁ ଆସିକି ଦେଖିଲେ, ଘର ଦ୍ୱାର ସବୁ ପାଣି ପଶିଥିଲା, ଅଳ୍ପ ଅଳ୍ପ ପଶିଥିଲା। ସେ ଗଲା ପରେ ପରଦିନଠୁ ପାଣି ଆମର ବଢ଼ି ଚାଲିଛି, ବଢ଼ି ଚାଲିଛି। ବଢ଼ି ଚାଲିଲା ପରେ ଓ ଆମକୁ ଲେଖିକି, ଆମ ନାଁ ସବୁ ଲେଖିକି ନେଇକିରି ଗଲେ। ଗଲା ପରେ କହିଲେ ତୁମ ଘର ପାଖକୁ ଖାଦ୍ୟ ବ୍ୟବସ୍ଥା ହେଇଯିବ। 3 ଦିନ ହେଇଗଲାଣି ସେ ସ୍କୁଲ ଆମ ପତିତ ପାବନ ହରିଜନ ସ୍କୁଲରେ ରନ୍ଧା ଯାଉଛି। ଟୋଟାଲ ଏଠି ଖାଦ୍ୟ ଆସୁନାହିଁ ଆମ ପାଖକୁ।
ଭଦ୍ରକରୁ ପାର୍ଥ ସାରଥୀ ଓ ସୂର୍ଯ୍ୟଦେବ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।